ଆଉ କେତେ ଦିନ ଏମିତି ଉଚ୍ଛିଷ୍ଟ ଗୋଟାଏ ଧୋଇବି ମୋ ଶରୀର? ସହିପାରୁନି ପ୍ରଭୁ, ସହିପାରୁନି ମୁଁ ଆଉ ଏ ଦୁଃଖ ନିର୍ଯାତନା। ମତେ ଦୁଃଖ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ଦିଅନ୍ତୁ ଠାକୁରେ, ମୁକ୍ତି ଦିଅନ୍ତୁ ମତେ।
ଆରେ ଏ ସବିତା, ତୁ କୋଉଠି ମରିଗଲୁ ନା କଣ ମ? ଘର କାମ ସବୁ ପଡିଛି, ସେ ସବୁ କିଏ କରିବ? ସବିତା, ସବିତା, ଆଲୋ ଏ ସବିତା, ସବିତା, ଆଲୋ ଏ ସବିତା, ତୁ ଏଠି ଶୋଇଛୁ ନା କଣ ମ? ଘର କାମ ସବୁ କିଏ କରିବ? ସବିତା, ସବିତା, ବେଳା ଆସି ଗଡ଼ିବାକୁ ବସିଲାଣି। ବାସନ ମଜା, ବସନ ସଫା, ଗୁହାଳ ପଡିଛି, ସେ ସବୁ କିଏ କରିବ? ସବିତା, ସବିତା, ଆଲୋ ଏ ସବିତା, ଉଠିବୁ ନା ଦେଖିବୁ ଏଇନା? ସବିତା, ସବିତା।
ମା, ମୋ ମାଆକୁ କାଇଁ ମାରୁଛ ମା? ସେ ତୁମର କଣ କଲା ମା?
ନାଇଁ, ମାରିବିନି, ଫୁଲ ଚନ୍ଦନ ଦେଇ ପୂଜା କରିବି। ଆରେ ଏ ଜାଣିଛୁ ଛୁଆ, ତୋର ତ କମ ସାହସ ନୁହେଁ। ତୁ ଗୋଟେ ପାଦ ସେବକ ଚାକର ହୋଇ ତୁ ପୁଣି ମତେ ଛୁଇଁ ଦେଲୁ। କୁଆଡେ ଗଲ, କୁଆଡେ ଗଲ? ଦେଖିବା ଆସ ଏ ମା ପୁଅ ଦୁହେଁ ମତେ।
ଆରେ କଣ ହୋଇଛି? କାହିଁ ତୁମେ ପାଟି କରୁଛ?
ଏ ମା ପୁଅ ଦୁହେଁ ଖାଇବା ବିନା ମରୁଥିଲେ, ଏମାନଙ୍କୁ ଖାଇବାକୁ ଦେଲି ବୋଲି ସେମାନେ ଆଜି ମୋ ମୁହଁରେ ଜବାବ ଦେବେ।
ସବିତା, ଦୁଷ୍ମନ୍ତ, ଏ କଥା କଣ ସତ?
ସାନ୍ତେ। ନାଇଁ ସାନ୍ତେ, ଦେହଟା ଟିକେ ଭଲ ଲାଗିଲାନି ତ ସେଥିପାଇଁ ଟିକେ ବସି ପଡିଥିଲି।
ସବିତା,
ଆଉ ମା ସାନ୍ତାଣୀ ଆସି ମତେ ମାଡ଼ ଦେଲେ ସାନ୍ତେ।
ସ୍ୱାମୀ, ଏମାନେ ମିଛ କହୁଛନ୍ତି ସ୍ୱାମୀ।
କୁସୁମୀ, ଆରେ ଆଜି ପରା ଦିନରେ ତୁମେ କଳି କରୁଛ?
ସ୍ୱାମୀ।
ଆରେ ଆଜି ପରା ହେଉଛି ମାତା ମହାଲକ୍ଷ୍ମୀଙ୍କ ବ୍ରତ। ତେବେ ହେଉ କୁସୁମୀ, ତମେ ପୁରକୁ ଯାଅ, ପୁରରେ ବ୍ରତ ଆରମ୍ଭ କରିବ।
ହଁ ସ୍ୱାମୀ, ମୁଁ ଯାଉଛି, ମାତା ମହାଲକ୍ଷ୍ମୀଙ୍କ ବ୍ରତ ଆରମ୍ଭ କରିବି।
ଯାଅ କୁସୁମୀ, ପୁରକୁ ଯାଅ। ସବିତା, ତୁ ଆଉ ମନ ଦୁଃଖ କରନି ସବିତା।
ସାନ୍ତେ।
ଛୋଟ ଲୋକ ଉପରକୁ ଗଲେ ସେ ଭୁଲିଯାଏ ସବୁ ଦୁଃଖ କଷ୍ଟର କଥା। ତୁ ଆଉ ମନ ଦୁଃଖ କରନି ସବିତା, ତୁ ବିଶ୍ରାମ କରିବୁ ଯା, ପୁରରେ ବିଶ୍ରାମ କରିବୁ ଯା। ଦୁଷ୍ମନ୍ତ, ତୁ ଗଲୁ ଫୁଲ ତୋଳି ଆଣିବୁ ଯା। ଦୁଷ୍ମନ୍ତ ଯା। ସବିତା,
କାଠ ନେବ ସାନ୍ତେ, କାଠ ନେବ।
ଆରେ ସବିତା, ଆରେ ତୁ ଠିଆ ହେଲୁ କଣ ପାଇଁ? ଆରେ ପୁରକୁ ଯା, ଯା ଦୁଷ୍ମନ୍ତ। କାଠୁରିଆ, ପୁଣି ଏ ଅବସ୍ଥାରେ ତୁମେ କାଠ ବିକିବାକୁ ଆସିଛ? ଆରେ ତୁମର କିଏ ଅଛନ୍ତି କି ନାହାନ୍ତି? ଆଉ ତୁମର ନାମ କଣ କୁହ କାଠୁରିଆ, ତୁମର ନାମ କଣ?
ମୋ ନାଁ ହରିଆ ସାନ୍ତେ।
ହରିଆ?
ମୋ ନାଁ ହେଉଛି ହରିଆ।
ଆରେ ତୋର କଣ ହୋଇଛି କହ।
ଏକା ହୋଇଅଛି,
ହରିଆ,
ଏକା ହୋଇଅଛି ସାନ୍ତେ ଏ ଦୁନିଆ ଦାଣ୍ଡରେ।
ହରିଆ,
ମୋର କେହି ହେଲେ ନାହାନ୍ତି ସାନ୍ତେ।
ହରିଆ,
ସାନ୍ତେ, ମୁଁ ନା ଏଇ ଅରଣ୍ୟ ମଧ୍ୟରେ ଏକ ପତ୍ର କୁଡ଼ିଆ କରି ରହେ ସାନ୍ତେ, ଆଉ ଏଇ ବନରୁ ଫଳମୂଳ ସଂଗ୍ରହ କରି ଖାଏ।
ହରିଆ,
କିନ୍ତୁ ସାନ୍ତେ, ଏ ବନ ମଧ୍ୟରେ ଆଉ ନ ମିଳଇ ଫଳମୂଳ।
ହରିଆ, ହରିଆ,
କଣ ଖାଇକି ବଞ୍ଚିବି ସାନ୍ତେ?
ହରିଆ,
କେମିତି ଜୀବନ ଯାପନ କରିବି ଅରଣ୍ୟ ମଧ୍ୟରେ?
ହରିଆ,
ମତେ ବଞ୍ଚିବା ବହୁ କଷ୍ଟକର ହେଇଯାଉଛି ସାନ୍ତେ।
ହରିଆ।
ସେଥିପାଇଁ ଏ କାଠ ଦି ଖଣ୍ଡ ଆଣି ଆସିଛି ସାନ୍ତେ।
ଏଇ କାଠରେ ଖଟ ଦାବି ରଖି ମତେ କିଛି ଗୋଟେ ଖାଇବାକୁ ଦିଅନ୍ତେ, ଏ ନିଷ୍ଠୁର ପ୍ରାଣଟା ବଞ୍ଚି ଯାନ୍ତା ସାନ୍ତେ, ଏ ନିଷ୍ଠୁର ପ୍ରାଣଟା ବଞ୍ଚି ଯାନ୍ତା ସାନ୍ତେ।
ହରିଆ, ହରିଆ,
ଆଜକୁ ଦୀର୍ଘ 3 ଦିନ ହେଇଯିବ, ଏ ଉଦରରେ ଚଳଟ ପାଇଁ ବି ପଡ଼ିନି ସାନ୍ତେ,
ହରିଆ।
ଚଳଟ ପାଇଁ ବି ପଡ଼ିନି। ମତେ ଲାଗୁଛି ଏଇ କେଇଦିନ ଭିତରେ ବୋଧେ ମୋ ପିଣ୍ଡରୁ ପ୍ରାଣଟା ଚାଲିଯିବ ସାନ୍ତେ।
ନାଇଁ ହରିଆ,
ସାନ୍ତେ,
ହରିଆ,
ଏ ବିପଦ ସମୟରେ ଆପଣ ଯଦି ମତେ ଟିକେ ଦୟା କରନ୍ତେ,
ହରିଆ,
ମତେ ଯଦି ଅନ୍ନ ମୁଠାଏ ଖାଇବାକୁ ଦିଅନ୍ତେ, ତେବେ ବଞ୍ଚି ଯାନ୍ତା ନିଷ୍ଠୁର ପ୍ରାଣଟା।
ହରିଆ।
ନଚେତ ଅନ୍ନ ବିନା ମୁଁ ମରିଯିବି ସାନ୍ତେ।
ନାଇଁ ହରିଆ,
କିଛି ଖାଇବାକୁ
ହରିଆ, ହରିଆ। ଏ ହରିଆ, ଉଠ ହରିଆ, ଉଠ ହରିଆ। ତେବେ ଠିକ ଅଛି ହରିଆ,
ସାନ୍ତେ,
ମୋ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ତତେ ଦେବି ଅନ୍ନ, କିନ୍ତୁ
ସାନ୍ତେ, କିନ୍ତୁ ପ୍ରଶ୍ନ ଆସୁଛି କେଉଁଠୁ
ମୁଁ ତ ହେଉଛି ଜାତିରେ ଚଣ୍ଡାଳ। ହରିଆ,
ସାନ୍ତେ?
ହରିଆ,
କି କଥା କହୁଛନ୍ତି କହିଲେ? ଚଣ୍ଡାଳ ହେଲେ ବି ଆପଣ କଣ ମଣିଷ ନୁହନ୍ତି ସାନ୍ତେ?
ହରିଆ,
ଅବଶ୍ୟ ଆପଣଙ୍କ ହସ୍ତରୁ ଅନ୍ନ ଖାଇବା ପାଇଁ ମୁଁ ରାଜି ସାନ୍ତେ, ରାଜି।
ତୁ ସତ କହୁଛୁ ହରିଆ? ତେବେ ଠିକ ଅଛି ହରିଆ, ମୋ ପୁରକୁ ଆସ, ମୋ ପୁରରେ କିଛି ଖାଇଦେଇ ଯିବୁ।
ତେବେ ଚାଲନ୍ତୁ ସାନ୍ତେ, ଚାଲ।
ଆ ହରିଆ, ମୋ ପୁରକୁ ଆ, ଆ।